ସରକାରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଉପରେ ମୋହର ମାରିଲେ ରାଷ୍ଟ୍ରପତି। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର। ଯେଭଳି ଭାବରେ ମହାରାଷ୍ଟ୍ରକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା ଏବଂ ପ୍ରକୃତରେ ସେଠାରେ ସରକାର ଗଠନ ହେବ ନା ରାଷ୍ଟ୍ରପତି ଶାସନ ଲାଗୁ ହେବ, କିନ୍ତୁ ଯେଭଳି ଭାବରେ ଯେଉଁ ଖବର ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଯଦି ଦେଖିବା, ଏହା ପୂର୍ବରୁ ପ୍ରଥମ ଥର ପାଇଁ 17 ଫେବୃଆରୀ 1980ରେ ରାଷ୍ଟ୍ରପତି ଶାସନ ଜାରି ହୋଇଥିଲା। ସଂଖ୍ୟା ଗରିଷ୍ଠତା ସତ୍ତ୍ୱେ ଶରଦ ପାୱାରଙ୍କ ସରକାର ବରଖାସ୍ତ କରାଯାଇଥିଲା। ସେହି ବର୍ଷ 8 ଜୁନ୍ ଯାଏ, ମାନେ 112 ଦିନ ଯାଏ ରହିଥିଲା ରାଷ୍ଟ୍ରପତି ଶାସନ। ଏହାପରେ 28 ସେପ୍ଟେମ୍ବର 2014ରୁ 31 ଅକ୍ଟୋବର ପର୍ଯ୍ୟନ୍ତ 33 ଦିନ ପାଇଁ ରାଷ୍ଟ୍ରପତି ଶାସନ ଜାରି କରାଯାଇଥିଲା। ଏନ୍ସିପି ସହିତ ସମ୍ପର୍କ ତୁଟିବାରୁ ଭାଙ୍ଗିଥିଲା କଂଗ୍ରେସ ସରକାର ଆଉ ଜାରି ହୋଇଥିଲା ରାଷ୍ଟ୍ରପତି ଶାସନ। ଇଏ ହେଉଛି ମହାରାଷ୍ଟ୍ରର ଇତିହାସ ପୃଷ୍ଠା ଯଦି ଆମେ ଓଲଟାଇବା ଏବଂ ରାଷ୍ଟ୍ରପତି ଶାସନର ନଜିର ରହିଛି। କିନ୍ତୁ ବର୍ତ୍ତମାନ ଯେଉଁ ବଡ଼ ଖବର ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର। ଯେଉଁ ମହାରାଷ୍ଟ୍ର ରାଜନୀତିକୁ ନେଇକି ଯେଉଁ ହଟଚମଟ ସୃଷ୍ଟି ହେଉଥିଲା, ତାକୁ ନେଇକି ଅନେକ ଚର୍ଚ୍ଚା ହେଉଥିଲା। ସେଠାରେ ପ୍ରକୃତରେ ଶିବସେନା, କଂଗ୍ରେସ ଏବଂ ଏନ୍ସିପି ମିଶି ସରକାର ଗଢ଼ିବେ ନା ରାଷ୍ଟ୍ରପତି ଶାସନ ଜାରି ହେବ? ଏବଂ ଶିବସେନା ପକ୍ଷରୁ ବାରମ୍ବାର କୁହାଯାଉଥିଲା କି ଆମ ପାଖରେ ସଂଖ୍ୟା ଆସି କୋଉଠି ନା କୋଉଠି କଂଗ୍ରେସ କିନ୍ତୁ ଦେଖିବା କି ବୈଠକ ଏଥିରେ ରାଜି ହୋଇନଥିଲା। ଏବଂ ଯେଭଳି ଭାବରେ ଯେଉଁ ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ରାଜ୍ୟପାଳ ମଧ୍ୟ ସମୟ ଦେଇନଥିଲେ, ଯେଭଳି ଭାବରେ ମୋହର ମାରିଛନ୍ତି ରାଷ୍ଟ୍ରପତି, ମହାରାଷ୍ଟ୍ରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ମହାରାଷ୍ଟ୍ରକୁ ନେଇକି। ମହାରାଷ୍ଟ୍ରର ଯେଉଁ ରାଜନୀତି, ଯେଉଁ ଛକାପଞ୍ଚ ଦେଖିବାକୁ ମିଳିଥିଲା, ତାର କୋଉଠି ନା କୋଉଠି ଅବସାନ ହୋଇଛି। ଚର୍ଚ୍ଚା ଲାଗି ରହିଥିଲା ସେଠାରେ ପ୍ରକୃତରେ ତିନି ଦଳ ଏନ୍ସିପି, ଶିବସେନା ଏବଂ କଂଗ୍ରେସ ମିଶି ସରକାର କରିବେ ନା ରାଷ୍ଟ୍ରପତି ଶାସନ ଜାରି ହେବ? ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି, ରାଷ୍ଟ୍ରପତି ଶାସନ ମହାରାଷ୍ଟ୍ରରେ ଲାଗୁ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅମରେଶ୍ୱର ମିଶ୍ର, ସମ୍ବିଧାନ ବିଶେଷଜ୍ଞ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର, ମହାରାଷ୍ଟ୍ରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ। କିଭଳି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଏଇଟା ତ ମୁଁ ଆଗରୁ କହିଥିଲି ଯେ ରାଷ୍ଟ୍ରପତି ଶାସନ ନିଶ୍ଚୟ ଜାରି ହେବ। କାହିଁକି ନା ଏତେ ଦିନ ଧରିକିରି ଯୋଉ ନାଟକ ଚାଲିଥିଲା, ସମସ୍ତ ଚେଷ୍ଟା ସତ୍ତ୍ୱେ କୌଣସି ଦଳ ଏକାଠି ମିଶିକିରି ଗୋଟେ ମନ୍ତ୍ରିମଣ୍ଡଳ ଗଠନ କରିବେ ବୋଲି ଚାହିଁଲେ ନାହିଁ। ଶିବସେନା ପ୍ରଥମ ଦୋଷୀ, ଯିଏକି ଆଗରୁ ଥିଲା ବିଜେପି ସାଙ୍ଗରେ ଏବଂ ତାଙ୍କର ଗଠବନ୍ଧନ ଥିଲା ଏବଂ ସେମାନେ ଗୋଟେ ସରକାର ଦେଇପାରିଥାନ୍ତେ। ସେଠୁ ଶିବସେନା ଚାହିଁଲା ନାହିଁ, ତାର ଯୋଉ ଫର୍ମୁଲାରେ ବିଜେପି ମଧ୍ୟ ରାଜି ହେଲା ନାହିଁ। ତେଣୁ ବିଜେପି ଓହରିଗଲା ଏବଂ ରାଜ୍ୟପାଳଙ୍କୁ କହିଲା ଯେ ଆମେ ମନ୍ତ୍ରିମଣ୍ଡଳ ଗଠନ କରିପାରିବୁ ନାହିଁ, କାରଣ ଆମ ସପକ୍ଷରେ ସଂଖ୍ୟାଗରିଷ୍ଠତା ନାହିଁ। ଏବଂ ଅନ୍ୟମାନେ ଯୋଉମାନେ ଚାଲି ଲାଗିଲେ ମଧ୍ୟ ସେମାନେ ମଧ୍ୟ କରିପାରିଲେ ନାହିଁ। ଏପର୍ଯ୍ୟନ୍ତ ସମୟ ଦିଆଗଲା, ଆଉ 7ଟା 7:30 ଆଉ 2 ଘଣ୍ଟା ଭିତରେ କରିବେ ବୋଲି କୌଣସି ଗ୍ୟାରେଣ୍ଟି ମଧ୍ୟ କେହି ଦେଇପାରିବେ ନାହିଁ। ସେଇ ଦୃଷ୍ଟିରୁ ରାଜ୍ୟପାଳ ରିପୋର୍ଟ ଦେଲେ ଯେ ଏଠି ରାଷ୍ଟ୍ରପତି ଶାସନ ଜାରି ହଉ ଏବଂ ସେଇ ଅନୁସାରେ କ୍ୟାବିନେଟ ପଡିଲା, କ୍ୟାବିନେଟ ତାକୁ ମଞ୍ଜୁରୀ ଦେଲା ଏବଂ ରାଷ୍ଟ୍ରପତି ଆର୍ଟିକଲ 356 ଅନୁସାରେ ରାଷ୍ଟ୍ରପତି ଶାସନ ସେଠି ଲାଗୁ କରାଇଲେ। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ କି କିଛି ଗୋଟେ ଇଏ ନାହିଁ, ମାନେ କୌଣସି ପ୍ରଶ୍ନବାଚୀ ବି କରାଯାଇ ନପାରେ।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ବଡ଼ କଥା, ଶିବସେନା ଯୋଉ ଜିଦ୍ରେ ଅଟଳ ରହୁଥିଲା 50-50 ଫର୍ମୁଲାକୁ ନେଇକି ଏବଂ ଦୀର୍ଘ ଦିନର ସାଥୀ ଏବଂ ଦୀର୍ଘ ଦିନର ବନ୍ଧୁ, 30 ବର୍ଷ ଦେଖିବେ କି ଅନେକ ବର୍ଷ ଧରି ସମ୍ପର୍କ ରହିଥିଲା ଭାରତୀୟ ଜନତା ପାର୍ଟି ସହିତ, କୋଉଠି ନା କୋଉଠି ଲାଗୁନି ଏଇ ଯୋଉ ଜିଦ୍ରେ ଅଟଳ ରହିଲା ତାହା ପାଇଁ ଶିବସେନା ପାଇଁ ଗୋଟେ ବୁମେରାଙ୍ଗ ହେଲା?
ନିଶ୍ଚିତ ଭାବରେ, କାରଣ ସେମାନଙ୍କର ଯୋଉ ବର୍ତ୍ତମାନ ଆପଣ ଦେଖିବେ ଶିବସେନାର ସ୍ଥିତି କଣ, ଦୁର୍ବଳ ସ୍ଥିତି। ସେମାନେ ଗୋଟେ ଅପର ହ୍ୟାଣ୍ଡରେ ଥିଲେ, ସେ ଗୋଟେ ଭଲ ସଂଖ୍ୟକ ଭୋଟ ପାଇଥିଲେ ଲୋକମାନଙ୍କ ଦ୍ଵାରା ଏବଂ ସେକେଣ୍ଡ ପାର୍ଟି ହିସାବରେ ଛିଡା ହେଇଥିଲେ। ତେଣୁ ଯଦି ମନ୍ତ୍ରିମଣ୍ଡଳ ଗଠନ କରିଥାନ୍ତେ, ତାହେଲେ ହୁଏତ ସେମାନେ ନିଜ ଦଳକୁ ଦୃଢ଼ୀଭୂତ କରିଥାନ୍ତେ। ସେ କଥା ନ ଭାବିକିରି ସେମାନେ କେବଳ ଗୋଟେ ପର୍ସନାଲ ଗେନ୍ ପାଇଁ ମୁଖ୍ୟମନ୍ତ୍ରୀ କରିବେ ତାଙ୍କ ଦଳର 2.5 ବର୍ଷ ପାଇଁ, ଏଇ ଯୋଉ ଜିଦ୍, ଏଇ ଜିଦ୍ ଫଳରେ ସେ ସମ୍ପୂର୍ଣ୍ଣ ନିଶ୍ଚିହ୍ନ ହେଇଯିବେ। କାହିଁକିନା ରାଷ୍ଟ୍ରପତି ଶାସନ ହେଲା ପରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନକୁ ଚାଲିଗଲା ରାଜ୍ୟ ଶାସନ ଏବଂ ରାଜ୍ୟ ଶାସନ ଯୋଉ ହବ, Governor on behalf of the President, on behalf of the central government would manage the administration. ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଶିବସେନା ହେଲା ଲୁଜିଂ ପାର୍ଟି, ଲୁଜ କଲା।
ଆଜ୍ଞା, କୋଉଠି ନା କୋଉଠି ଗୋଟେ 30 ବର୍ଷର ସମ୍ପର୍କ ଭାଙ୍ଗି ଯାଇଛି ବିଜେପି ସହିତ ଶିବସେନା ଯୋଉ ସମ୍ପର୍କ ଥିଲା। ଏବଂ ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ କଣ ସ୍ଥିତି ରହିବ ମହାରାଷ୍ଟ୍ରର, ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ମିଶ୍ର।
ଦେଖନ୍ତୁ, ବର୍ତ୍ତମାନ ତ ଆପଣ ଦେଖିଥିବେ ସେଇ ଯୋଉ ପ୍ରକାର ଅର୍ଡର କରାହେଇଛି ଯେ ଆସେମ୍ବଲିକୁ ସସ୍ପେଣ୍ଡ କରି ରଖାଗଲା ଏବଂ ରାଷ୍ଟ୍ରପତି ଶାସନ ଜାରି ହେଲା। ସେଇ ଦୃଷ୍ଟିରୁ ବର୍ତ୍ତମାନ ଆପଏଣ୍ଟମେଣ୍ଟ କରାହବ, ସେଣ୍ଟର ଆପଏଣ୍ଟ କରିବ ଆଡଭାଇଜର ଟୁ the governor, ଯିଏକି ତାଙ୍କୁ ଶାସନରେ ଆଡଭାଇଜ କରିବେ।
ଏବଂ ଯାହା କିଛି କେନ୍ଦ୍ର ଯୋଉ ନିୟମ ପ୍ରଣୟନ ହବ, ସେ ପାର୍ଲାମେଣ୍ଟ ଦ୍ୱାରା ନିୟମ ପ୍ରଣୟନ ହବ, ସେଇ ଅନୁସାରେ ଯୋଉ ଆଇନ ହବ ସେ ଅନୁସାରେ ଲାଗୁ ହବ। ତେଣୁ କେନ୍ଦ୍ର ବର୍ତ୍ତମାନ କେନ୍ଦ୍ରର ରହିଲା କଣ୍ଟ୍ରୋଲରେ ମହାରାଷ୍ଟ୍ର। ତେଣୁ ୟା ପରେ ଆପଣ ଦେଖନ୍ତୁ, 6 ମାସ ପାଇଁ ତ ଲାଗୁ ରହିବ କନଷ୍ଟିଟ୍ୟୁସନ ବିଧିବିଧାନ ଅନୁସାରେ।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ, ଇଏ ତ ସମ୍ବିଧାନ ପ୍ରକୃତରେ କହୁଛି ରାଷ୍ଟ୍ରପତି ଶାସନ ଲାଗୁ ହେବା ପରେ କ'ଣ ରହିବ ପରବର୍ତ୍ତୀ ପର୍ଯ୍ୟାୟ, କିନ୍ତୁ ଆରି ଭିତରେ ଶିବସେନା ସୁପ୍ରିମକୋର୍ଟ ଯାଇଛି, ଆ ପରେ କିଛି ସୁଫଳ ମିଳିବ ବୋଲି ଆପଣ ଆଶାବାଦୀ ଅଛନ୍ତି? କିଛି ଫଳ ମିଳିବ ଶିବସେନାକୁ?
ଶିବସେନା ଯୋଉ ଯାଇଛି ସୁପ୍ରିମକୋର୍ଟକୁ, ଯେକୌଣସି ଲୋକର ଗୋଟେ ଅଧିକାର ଅଛି ଗୋଟେ ଆପିଲ କରିବା ପାଇଁ କୌଣସି ଡିସିସନ ବିରୁଦ୍ଧରେ। କିନ୍ତୁ ସେ ଯୋଉ ଆପିଲ କରିଛି, ଯୋଉ ଫ୍ୟାକ୍ଟରଟା ତାଙ୍କ ଆଗରେ ରଖିଛି ଯେ ଆମକୁ ସମୟ ଦେଇଥିଲେ ଏତେ ସମୟ ପର୍ଯ୍ୟନ୍ତ, ଆଗରୁ କାହିଁ ପ୍ରେସିଡେଣ୍ଟ ରୁଲ କରାଗଲା, ୟାର କୌଣସି ଇଏ ସମ୍ବିଧାନ ଭିତରେ ଏମିତି ଗୋଟେ ନାହିଁ ଯେ ଦିଆ ହେଇଥିବା 4 ଘଣ୍ଟା ଜାଗାରେ 3-2 ଘଣ୍ଟା କମେଇ ଦିଆଗଲା, ଇଏ ଗୋଟେ ବଡ କଣ୍ଡିସନ, ସେଥିରେ କାହିଁକି ସେମାନେ ଗୋଟେ ଆପିଲ କରିବେ? ମୁଁ ଭାବୁନି ସୁପ୍ରିମକୋର୍ଟ ଏନକରେଜ କରିବ, ଖାରଜ ହେଇଯିବ ଏ ଆପିଲଟା। କାହିଁକିନା ଚାହିଁଲେ ଗଭର୍ଣ୍ଣର ଅଧିକା ଦେଇଥାନ୍ତେ, ସେଇ ଗଭର୍ଣ୍ଣର ଦେଇଥିଲେ ସମୟ ୱିଥଡ୍ର କରିଦେଲେ, ଏଥର ଅସୁବିଧା କଣ ରହିଲା? ତାଙ୍କର ଏଟା କ୍ଷମତା ଭିତରେ ରହିଛି ନା, କ୍ଷମତା ପରିସର ଭିତରେ ଅଛି। Governor is all in all about this. ତେଣୁ ୟାକୁ ଚ୍ୟାଲେଞ୍ଜ କଲେ ମଧ୍ୟ ସମ୍ବିଧାନ ବିଧି ଅନୁସାରେ ଏ ପ୍ରକାର ଡିସିସନକୁ ହୁଏତ ସୁପ୍ରିମକୋର୍ଟ, ମୁଁ ଯାହା ଅନୁମାନ କରୁଛି, ସୁପ୍ରିମକୋର୍ଟ ୟାକୁ ଖାରଜ କରିବେ, ଗ୍ରହଣ କରିବେ ନାହିଁ। ଏଥିରେ ଗୋଟେ ଷ୍ଟ୍ରଙ୍ଗ କିଛି ଗୋଟେ ପଏଣ୍ଟ ନାହିଁ to encourage such type of appeal.
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି ୱାସିମ अंसारी। वासिम, क्या जानकारी है आपके पास, तो बताइए।
देखिए, कांग्रेस के प्रतिनिधिमंडल पहुंच चुका है यहाँ पे वाईबी चव्हाण पे। कुछ ही देर पहले बाकायदा मुलाकात होगी शरद पवार से। आप देख सकते हैं किस तरह से अहमद पटेल यहाँ पहुंचे हैं, कांग्रेस का डेलीगेशन यहाँ पहुंच चुका है और वो शरद पवार से मुलाकात करेगा। जो उनके इस्तेकबाल के लिए यहाँ पे कांग्रेस के जो एनसीपी के बड़े नेता है वो मौजूद हैं यहाँ पे। और जिस तरह से पूरी भूमिका साफ तौर पे सत्ता को लेकर कांग्रेस की नजर आ रही है, वो साफ तौर पे यहाँ पे कुछ ही देर में पहुंचने वाले थे और अहमद पटेल यहाँ पहुंच चुके हैं। कुछ देर में चर्चा शुरू होगी। चर्चा के बाद ही महाराष्ट्र की जो राजनीति है उसे लेकर किसी न किसी तरह की जो स्थिति है वो साफ हो जाएगी। यहाँ पे पहुंच चुके हैं, यहाँ पे मीडिया कर्मी मौजूद है, नेतागण मौजूद है, काफी लोग मौजूद है। इस स्थिति को लेकर क्या एक अहम भूमिका होगी अहमद पटेल की इस पूरे जो बैठक होने वाली है उस बैठक के लिए? ये बैठक काफी मायने रखती है, हर हाल में मायने रखती है महाराष्ट्र की राजनीति को लेकर। राष्ट्रपति शासन महाराष्ट्र में लग चुका है कुछ ही देर में, तो ऐसे में ये जो भूमिका है साफ तौर पे पार्टी की यहाँ पे दिखाई देगी। ये बैठक काफी अहम बैठक मानी जा रही है। जी।
जी वासिम, जो बड़े बड़े नेता हैं, शिवसेना, एनसीपी, कांग्रेस, कुछ नेता के रिएक्शन अभी तक कुछ मिला है?
अभी कुछ ही देर में हो सकता है मुलाकात के बाद जो एनसीपी के तरफ से किसी तरह का प्रेस रिलीज जारी हो या फिर इनके जो नेतागण है वो आके इस बारे में भूमिका साफ करे, क्योंकि ये बैठक काफी बड़ी बैठक है और इस बैठक से ही महाराष्ट्र की राजनीति में किस तरह का समीकरण बनेगा उसे लेकर चर्चा होगी। अहमद पटेल मौजूद है यहाँ पे। आप अहमद पटेल के साथ गोपाल, यहाँ पे इस तरह का जो नजारा है, साफ तौर पे भीड़ भाड़ यहाँ पे साफ तौर पे दिखाई दे रहा है। किसी भी तरह से किसी को यहाँ से हटने का मौका नहीं दे रहा है। काफी भीड़ नजर आ रही है यहाँ पे सब साफ तौर पे। आप यहाँ पे काफी भीड़ है। बस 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 बस।
वासिम, ये जानना चाहेंगे, वासिम जानना चाहेंगे, शिवसेना कोई नेता, उनका कुछ रिएक्शन अभी तक मिला है? ତେବେ ଯେଭଳି ଭାବରେ ଯେଉଁ ମହାନାଟକ ଦେଖିବାକୁ ମିଳିଥିଲା ତାର ଯବନିକା ପଡ଼ିଛି, ତାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ମହାରାଷ୍ଟ୍ରରେ ଜାରି ହୋଇଛି ରାଷ୍ଟ୍ରପତି ଶାସନ। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ମହାରାଷ୍ଟ୍ର ଉପରେ ଦେଶର ରାଜନୀତି ସମସ୍ତଙ୍କ ନଜର ରହିଥିଲା। ମହାରାଷ୍ଟ୍ର ଉପରେ କେନ୍ଦ୍ର କ୍ୟାବିନେଟ ମଞ୍ଜୁରୀ ଉପରେ ଦେଖିବା କି ମୋହର ମାରି ରାଷ୍ଟ୍ରପତି। ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର ଏବଂ ମହାରାଷ୍ଟ୍ରରେ ଲାଗୁ ହୋଇଛି ରାଷ୍ଟ୍ରପତି ଶାସନ ଏବଂ ମହାରାଷ୍ଟ୍ର ରାଜନୀତିକୁ ନେଇକି ଘଡ଼ିକେ ଘୋଡ଼ା ଛୁଟୁଥିଲା ଏବଂ ତମାମ ଚର୍ଚ୍ଚା ହେଉଥିଲା, ପ୍ରକୃତରେ ସେଠାରେ ସରକାର ଗଢ଼ାଯିବ ନା ସେଠାରେ ରାଷ୍ଟ୍ରପତି ଶାସନ ଲାଗୁ ହେବ ଏବଂ କୌଣସି ଗୋଟେ ଚିତ୍ର, ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନଥିଲା। ଏବଂ ମୁଖ୍ୟମନ୍ତ୍ରୀ ପଦ ପାଇଁ ଯଦି ଦେଖିବା କି ବିଜେପି ଏବଂ ଶିବସେନା ମଧ୍ୟରେ ଥିବା 30 ବର୍ଷର ସମ୍ପର୍କ ଭାଙ୍ଗି ଯାଇଥିଲା। ଏତେ ସବୁ ପରେ ବି ସରକାର ଗଠନ ହୋଇପାରିଲା ନାହିଁ ଏବଂ ରାଜ୍ୟପାଳ ଯେପରି ଭାବରେ ସରକାର ଗଠନ ପାଇଁ ଏନସିପିକୁ ଆମନ୍ତ୍ରଣ କରିଥିଲେ। ତାପରେ ଦେଖିବା କି ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି, ମହାରାଷ୍ଟ୍ରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ରାଜ୍ୟରେ ତୃତୀୟ ଥର ପାଇଁ ରାଷ୍ଟ୍ରପତି ଶାସନ ଜାରି ହୋଇଛି।